ଆଜି କୋର୍ଟରେ କ'ଣ ହେବ ଆର୍ଯ୍ୟନଙ୍କ ଭାଗ୍ୟ? ବେଲ୍ ମିଳିବ ନା ପୁଣି ଜେଲ୍? କ୍ରୁଜ୍ ଡ୍ରଗ୍ସ ପାର୍ଟି ମାମଲାରେ ଗିରଫ ଶାହରୁଖଙ୍କ ପୁଅ ଆର୍ଯ୍ୟନଙ୍କ ଆଜି ପୁଣି ହେବ ଜାମିନ ଶୁଣାଣି। ଅପରାହ୍ନ 2:45ରେ ଜାମିନ ଆବେଦନର ଶୁଣାଣି କରିବେ କୋର୍ଟ। ପୂର୍ବରୁ ବେଲ୍ ଆବେଦନ କରି ତିନିଥର ନିରାଶ ହୋଇସାରିଛନ୍ତି ଆର୍ଯ୍ୟନ। ଗତ 11 ତାରିଖରେ ଆର୍ଯ୍ୟନଙ୍କ ଜାମିନ ଆବେଦନର ଶୁଣାଣି ହେବାର ଥିଲା, ମାତ୍ର କୋର୍ଟ ତାହାକୁ ଆଜି ପାଇଁ ସ୍ଥଗିତ ରଖିଥିଲେ ଏବଂ ଗିରଫ ପରେ ବାରମ୍ବାର କୋର୍ଟରୁ ନିରାଶ ହୋଇ ଆର୍ଯ୍ୟନ ଏବେ ମୁମ୍ବାଇ ଜେଲ୍ରେ ଅଛନ୍ତି। ମାମଲା ଗମ୍ଭୀର ଥିବାରୁ ତଳ କୋର୍ଟରେ ନୁହେଁ, ସେସନ କୋର୍ଟକୁ ଯିବା ପାଇଁ ପୂର୍ବରୁ ଆର୍ଯ୍ୟନଙ୍କ ଓକିଲଙ୍କୁ କହିଥିଲେ କୋର୍ଟ। କୋର୍ଟରେ ଶୁଣାଣି ବେଳେ ଏନ୍ସିବି ଓ ଆର୍ଯ୍ୟନଙ୍କ ଓକିଲଙ୍କ ମଧ୍ୟରେ ହୋଇଥିଲା ଜବରଦସ୍ତ ଯୁକ୍ତିତର୍କ। ତଥାପି ଏପର୍ଯ୍ୟନ୍ତ ଆର୍ଯ୍ୟନଙ୍କୁ ଜାମିନ ମିଳିପାରି ନାହିଁ। ତେବେ ଆଜି ତାଙ୍କୁ ଜାମିନ ମିଳିବ କି ନାହିଁ, ତାହା ଉପରେ ନଜର ରହିଛି।